ଦୀପାବଳି ପୂର୍ବରୁ ଦେଶବ୍ୟାପୀ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଶୁଣାଇଛନ୍ତି। ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ନ ଲଗାଇ ସର୍ତ୍ତମୂଳକ ଭାବେ ବାଣ ବିକ୍ରି ପାଇଁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୀପାବଳିରେ ମାତ୍ର 2 ଘଣ୍ଟା ପାଇଁ ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଯାଇପାରିବ।
ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ, ସୁପ୍ରିମକୋର୍ଟ ଲଗାଇଲେ କଟକଣା। ଦେଶରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଆଗାମୀ ଦୀପାବଳିରେ ବାଣ ଫୁଟାଇବା ଉପରେ କଡ଼ା କଟକଣା ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିନାହାନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଦୀପାବଳିରେ କେବଳ 2 ଘଣ୍ଟା ବାଣ ଫୁଟାଇ ପାରିବେ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। ନୂଆବର୍ଷ ଓ ଖ୍ରୀଷ୍ଟମାସରେ ମାତ୍ର ଘଣ୍ଟାଏ ଫୁଟାଇବେ ବାଣ। ରାତି 11ଟା 45ରୁ 12ଟା 45 ଯାଏଁ ବାଣ ଫୁଟାଇବାକୁ ଅନୁମତି। ଦିଲ୍ଲୀ ଭଳି ଦେଶର ଅନେକ ପ୍ରମୁଖ ସହରରେ ପ୍ରଦୂଷଣର ମାତ୍ରା ଅଧିକ ରହୁଥିବାରୁ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ହେଲେ ବାଣ ବ୍ୟବସାୟୀ ଓ କାରିଗରଙ୍କ ଜୀବନ ଜୀବିକାର ଅଧିକାରକୁ ଆଖିରେ ରଖି ସୁପ୍ରିମକୋର୍ଟ ଏହିସବୁ କଡ଼ା ସର୍ତ୍ତ ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ଏଥିସହ କୋର୍ଟ କହିଛନ୍ତି, ଅନଲାଇନରେ ବିକ୍ରି ହୋଇପାରିବନି ବାଣ। ବାଣ ବିକିପାରିବେନି ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମର୍ସ ସଂସ୍ଥା। ପ୍ରଦୂଷଣ ମାତ୍ରାକୁ ଦେଖି ଗତବର୍ଷ ଅକ୍ଟୋବରରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ସୁପ୍ରିମକୋର୍ଟ। ଅବଶ୍ୟ ନଭେମ୍ବରରେ ଏହି କଟକଣା ହଟାଇ ଦିଆଯାଇଥିଲା। ହେଲେ ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଲାଗି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ହୋଇଥିଲା। ତେବେ ବାଣ ପ୍ରସ୍ତୁତକାରୀ ଓ ଦେଶର ପ୍ରାୟ 130 କୋଟି ଲୋକଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେଇ ଏଭଳି କଟକଣା ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ କେ ସିକ୍ରି ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ। Bureau report, Kanak news.